ଭିଜିଲାନ୍ସ ପଞ୍ଝାରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଦୀର୍ଘ 23 ଘଣ୍ଟା ଧରି ରେଡ୍ କଲା ଭିଜିଲାନ୍ସ। ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନରେ ରେଡ୍ କରିଛି ଭିଜିଲାନ୍ସ। ରାତି ସାରା ରେଡ୍ କରିଥିଲା ଭିଜିଲାନ୍ସ। ଜଣେ ସହଯୋଗୀଙ୍କ ନିକଟରୁ 20 ଲକ୍ଷ ଟଙ୍କା ମିଳିଛି। ଏହି ଟଙ୍କା କାହାର, ଉତ୍ସ କ'ଣ, ସେ ନେଇ ତଦନ୍ତ କରୁଛି ଭିଜିଲାନ୍ସ। ପ୍ରଦୀପ ପାଣିଗ୍ରାହୀଙ୍କ ଜମି କିଣା କାଗଜପତ୍ର, ଗାଡ଼ି ଓ ସୁନା କିଣା କାଗଜପତ୍ର ଭିଜିଲାନ୍ସ ଜବତ କରିଛି। ସୂଚନା ଅନୁସାରେ ଅଧା କିଲୋରୁ ଅଧିକ ସୁନା ଜବତ କରାଯାଇଛି। ଜେରା ବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ତାଙ୍କ ଝିଅ, ଝିଆରୀ, ଶାଶୁ ଓ ପୁତୁରା ଉପସ୍ଥିତ ଥିଲେ। ଗତକାଲି ଭିଜିଲାନ୍ସ ଟିମ୍ ବ୍ରହ୍ମପୁରରେ ବିଧାୟକଙ୍କ ସମ୍ପର୍କୀୟ ସହଯୋଗୀଙ୍କ ଘରେ ଚଢ଼ାଉ କରିଥିଲା। ଭୁବନେଶ୍ୱର ସରକାରୀ ବାସଭବନ ସମେତ ମୋଟ 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରି ଖୋଳତାଡ଼ କରିଛି ଭିଜିଲାନ୍ସ। ପ୍ରତିନିଧି ସୌମ୍ୟରଞ୍ଜନ ନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆମେ ଦେଖିଥିଲେ ଯେ ଗତକାଲି ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନ, ତାଙ୍କ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। କିନ୍ତୁ ଯଦି ସୂଚନା ଅନୁସାରେ ଆମେ ନଜର ପକାଇବା, ରାତି ସାରା ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ତେବେ ବଡ଼ କଥା ହେଉଛି, ଏ 23 ଘଣ୍ଟାର ରେଡ୍ ଭିତରେ ଭିଜିଲାନ୍ସକୁ କ'ଣ ମିଳିଛି?
ଦେଖନ୍ତୁ ଲିପି, ଗତକାଲିଠୁ ଗୋଟେ ମାରାଥନ ଜେରା ଚାଲିଥିଲା, ରେଡ୍ ଚାଲିଥିଲା ଏବଂ 23 ଘଣ୍ଟାରୁ ଅଧିକ ସମୟ ଧରି ଯେହେତୁ ରେଡ୍ ଚାଲିଥିଲା, ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି, ଅଧିକରୁ ଅଧିକ ଟଙ୍କା ମିଳିଛି ଏବଂ ସୁନା ମଧ୍ୟ ଜବତ ହୋଇଛି। ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ରେଡ୍ ହୋଇଥିଲା। ତାଙ୍କର ସମ୍ପର୍କୀୟ, ସହଯୋଗୀ, ତାଙ୍କର ସାଙ୍ଗସାଥିମାନେ ଯେଉଁମାନେ ରହିଛନ୍ତି, ତାଙ୍କର ନିଜ ବାସଭବନ, ବ୍ରହ୍ମପୁର ବାସଭବନ, ଗୋପାଳପୁର ବାସଭବନ ଏବଂ ଭୁବନେଶ୍ୱରର ସରକାରୀ ବାସଭବନ। ଆମେ ତାଙ୍କ ସରକାରୀ ବାସଭବନରେ କାଲି ରାତି ତମାମ ଖବର ନେଇଛୁ ଏବଂ ଏଠାରେ ମଧ୍ୟ ଆମେ ନିଜେ ଜଗି ରହିଥିଲୁ। ଯେଉଁଭଳି ଭାବରେ ଗତକାଲି ରାତିରେ ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ ଯାଆସ କରୁଥିଲେ, ଗାଡ଼ି ଯାଉଥିଲା ଆସୁଥିଲା, ସେ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟଙ୍କା କୋଉଠୁ ଆସିଥିଲା, 20 ଲକ୍ଷ ଟଙ୍କା କାହାର, କାହିଁକି ରଖାଯାଇଥିଲା, ସହଯୋଗୀ ଏତେ ଟଙ୍କା କାହିଁକି ଆଣିଲେ, ଏ ତମାମ ଦିଗକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ତିଆରି ହେଉଛି। କିନ୍ତୁ ଯେଉଁ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଅଧିକରୁ ଅଧିକ ସୁନା ପ୍ରଦୀପ ପାଣିଗ୍ରାହୀଙ୍କ ପାଖରୁ ଜବତ ହୋଇଛି। ଜଣେ ବିଧାୟକ ଏତେ ସୁନା କୋଉଠୁ ଆଣିଛନ୍ତି, ସେ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି ଏବଂ ଯେଉଁ କାଗଜପତ୍ର ରହିଛି, ଏତେ ସୁନା କୋଉ କୋଉ ଦୋକାନରୁ କିଣିଛନ୍ତି ତାର ମଧ୍ୟ କାଗଜପତ୍ରକୁ ନିଆଯାଇଛି। ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ କେତେ ଜମି ରହିଛି, କୋଉ କୋଉ ସ୍ଥାନରେ ଜମି ରହିଛି ଏବଂ କେତେ ଜମିର ସେ ବର୍ତ୍ତମାନ ସମୟରେ ମାଲିକ, ସେସବୁ କାଗଜପତ୍ରକୁ ମଧ୍ୟ ଭିଜିଲାନ୍ସ ନେଇଛି। ତାଙ୍କର ଯେଉଁ ମୋବାଇଲ ରହିଥିଲା, ଲାପଟପ୍ ରହିଥିଲା ଏବଂ ତାଙ୍କର କିଛି ସହଯୋଗୀଙ୍କର ଯେଉଁ ମୋବାଇଲ ମଧ୍ୟ ଜବତ କରୁଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଦୀପ ପାଣିଗ୍ରାହୀ ଆଗରୁ ମଧ୍ୟ ଥରେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ଯେହେତୁ ଏତେ ଏତେ ଟଙ୍କା ବାହାରୁଛି, ଏତେ ସୁନା ବାହାରୁଛି, ଏତେ ସୁନା କୋଉଠୁ ଆସିଛି, କେଉଁଭଳି ଭାବରେ କିଣାଯାଇଥିଲା ଏବଂ ଯେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଥିଲା ଏବଂ ଗତକାଲିଠୁ ଆଜି ପର୍ଯ୍ୟନ୍ତ 23 ଘଣ୍ଟା ଧରି ଯେଉଁ ମାରାଥନ ଜେରା ହୋଇଛି, ତାଙ୍କର ଝିଅ ଥିଲେ, ତାଙ୍କର ଧର୍ମପତ୍ନୀ ମଧ୍ୟ ଥିଲେ, ତାଙ୍କର ଯେଉଁ ଶାଶୁ ମଧ୍ୟ ଥିଲେ, ସମସ୍ତଙ୍କୁ ପଚରା ଉଚରା କରାଯାଇଛି। ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ ଭୁବନେଶ୍ୱର ବାସଭବନରେ ଅନେକ ସମୟ ଧରି ପଚରା ଉଚରା କରିଛନ୍ତି ଏବଂ ଆଜି ସକାଳୁ ପାଖାପାଖି 6:30 ସମୟରେ ଗୋଟିଏ ଟିଣ ବାକ୍ସରେ ସେ ଯେଉଁ ରହିଛି, ଯେଉଁ ଜବତ କରାଯାଇଛି ସାମଗ୍ରୀ, ଯେଉଁ କାଗଜପତ୍ର ଜବତ କରାଯାଇଛି, ଯେଉଁ ସୁନା ଜବତ କରାଯାଇଛି, ସେ ସବୁକୁ ଗୋଟେ ବାକ୍ସ ଭିତରେ ପୁରାଇ ନେଉଥିବାର କଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆମେ ଆଶା କରିବୁ ନିହାତି ଭାବରେ ଆଗକୁ ନିହାତି ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ବିବୃତ୍ତି ଜାରି କରିବେ, ଭିଜିଲାନ୍ସ ପକ୍ଷରୁ ମଧ୍ୟ ଅଧିକ ତଥ୍ୟ ଦିଆଯିବ। ଯେଉଁଭଳି ଭାବରେ 23 ଘଣ୍ଟାର ମାରାଥନ ଜେରା ପରେ ବା ଛାନଭିନ ପରେ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପତ୍ତି କେତେ ରହିଛି, ବାସ୍ତବରେ 5 କୋଟି ଆୟ ବହିର୍ଭୂତ ସମ୍ପତ୍ତି କୋଉଠୁ ଆସିଥିଲା, କେମିତି ଆସିଥିଲା, ସେ ସବୁର ତମାମ ଖବର ନିହାତି ଭାବରେ ଭିଜିଲାନ୍ସ ପକ୍ଷରୁ ଦିଆଯିବ। ଏବଂ ଆଉ କିଛି ସମୟ ଭିତରେ ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ ଏକ ସାମ୍ବାଦିକ ସମ୍ମିଳନୀ କରିବାର ମଧ୍ୟ ସୂଚନା ମିଳୁଛି ଯେ ଯେଉଁ 23 ଘଣ୍ଟା 24 ଘଣ୍ଟା ଧରି ମାରାଥନ ଜେରା ଚାଲିଲା ଏବଂ ଛାନଭିନ ଚାଲିଲା, ଏତେ ଟଙ୍କା କୋଉଠୁ ଆସିଛି, କେମିତି ଆସିଛି ଏବଂ ଏ ଯେଉଁ ଜମି କିଣାଯାଇଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବଡ଼ ବଡ଼ ଜମି ବର୍ତ୍ତମାନ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ରହିଛି, ତାଙ୍କ ଧର୍ମପତ୍ନୀଙ୍କ ନାଁରେ ରହିଛି ଏବଂ ବିଭିନ୍ନ ସହଯୋଗୀଙ୍କ ପାଖରେ ଜମି ଭାଗ ହୋଇ ରଖାଯାଇଥିବା କଥା ମଧ୍ୟ କୁହାଯାଉଛି। ଜଣେ ବିଧାୟକ ଏତେ ଟଙ୍କା କେମିତି ରଖିଲେ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ତିଆରି ହୋଇଛି ଏବଂ ଏ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ ହୋଇଛି। ତାଙ୍କର ଯିଏ ଡ୍ରାଇଭର ରହିଛନ୍ତି, ତାଙ୍କ ମୋବାଇଲକୁ ମଧ୍ୟ ଭିଜିଲାନ୍ସ ତରଫରୁ ନିଆଯାଇଥିଲା ଏବଂ ଅନେକ ସମୟ ଧରି ତାକୁ ମଧ୍ୟ ପଚରା ଉଚରା କରାଯାଇଥିଲା। ଯେ ଯେଉଁମାନେ ଘନିଷ୍ଠ ସମ୍ପର୍କୀୟମାନେ ରହିଛନ୍ତି, ସେମାନଙ୍କ ଘରକୁ ମଧ୍ୟ ରେଡ୍ କରାଯାଇଥିଲା। ଏବଂ ଭୁବନେଶ୍ୱର ବାସଭବନରେ ଗତକାଲି ରାତିଠୁ ଆଜି ପର୍ଯ୍ୟନ୍ତ, ଆଜି ସକାଳ 6:30 ପର୍ଯ୍ୟନ୍ତ ଭିଜିଲାନ୍ସର ବିଭିନ୍ନ ବରିଷ୍ଠ ଅଧିକାରୀମାନେ ଯାଆସ କରୁଥିଲେ ଏବଂ କେତେ ପରିମାଣର ସୁନା ଆସିଛି ତାହା ବର୍ତ୍ତମାନ ସୁଦ୍ଧା ସଠିକ ଭାବରେ କୁହାଯାଇ ନାହିଁ। କିନ୍ତୁ
ସୌମ୍ୟରଞ୍ଜନ, ଯେ ଅଧା କେଜିରୁ ଅଧା କେଜି ଭଳି ସୁନା ତାଙ୍କ ଘରୁ ଜବତ ହୋଇଛି, ତାର କାଗଜପତ୍ର ମଧ୍ୟ ଭିଜିଲାନ୍ସର ହସ୍ତଗତ ହୋଇଛି। ତେବେ ଯେଉଁ ସବୁ କାଗଜପତ୍ର ଭିଜିଲାନ୍ସକୁ ମିଳିଛି, ହୁଏତ ସେ ଦିଗରେ ଆଗକୁ ଭିଜିଲାନ୍ସ ତଦନ୍ତ ଚଳାଇବ, ତାର ଯାଞ୍ଚ ମଧ୍ୟ କରିବ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା।